ଏହି ବାଇବଲ ଅଧ୍ୟୟନରେ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର, ଜ୍ଞାପନ କରୁଛି। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା। ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟସାଧକ। ପ୍ରତି ସମୟରେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେମାନେ କଣ କହୁଛନ୍ତି? କଥା ହଉଛନ୍ତି। କେମିତି କଥା? ଜୀବନ ବଦଳାଇବାର କଥା। କେମିତି କଥା? ସମାଧାନର କଥା। କେମିତି କଥା? ଉନ୍ନତ ହେବାର କଥା। Praise the Lord. ଏହି କଥା ଗୁଡ଼ିକ ପରମେଶ୍ୱରଙ୍କ ଛଡ଼ା ସେ କିଏ ମଧ୍ୟ କହିପାରନ୍ତି ନାହିଁ। ଆଉ ଆମର ପରମେଶ୍ୱର ସେ ଆଶ୍ଚର୍ଯ୍ୟ ଅଟନ୍ତି। ଆଶ୍ଚର୍ଯ୍ୟ କର୍ମ କରିବାରେ ସେ ବୀର ଅଟନ୍ତି ଆଉ ବିଶ୍ୱସ୍ତ ଅଟନ୍ତି। ଆମେ କଣ କରୁ? ସନ୍ଦେହ କରୁ, ଏ କାର୍ଯ୍ୟ ହେବ କି ନାହିଁ କି, ଏଇ ପ୍ରକାର ମନୁଷ୍ୟ ଭିତରେ ଗୋଟେ ସନ୍ଦେହ ଥାଏ। ମାତ୍ର ଯେଉଁ ସ୍ଥାନରେ ଆମେ ନିରାଶ ହେଇଯାଉ, ହତାଶ ହେଇଯାଉ, ସେଇ ସ୍ଥାନରେ ଆମର ପରମେଶ୍ୱର କଣ କରନ୍ତି? କାମ କରନ୍ତି। କାହିଁକି କରନ୍ତି? ଆମେ ଯେପରି ତାଙ୍କୁ ଜାଣିବୁ ଯେ ତାଙ୍କର ଶକ୍ତି କେତେ, ଯେ ସେ କେତେ ସାମର୍ଥ୍ୟ ପ୍ରଭୁ ଅଟନ୍ତି, ଏହା ଯେପରି ଆମେ ଜାଣୁ, ସେଥିପାଇଁ ପରମେଶ୍ୱର କଣ କରନ୍ତି? ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆଉ ଚିହ୍ନ ଚମତ୍କାର ଗୁଡ଼ିକ ସେ କଣ କରନ୍ତି? ସାଧନ କରନ୍ତି। ତ ପ୍ରଭୁଙ୍କର ଗୌରବ ହଉ। ବହୁତ ଖୁସି ଆଉ ଆନନ୍ଦର ବିଷୟ, ଆମମାନଙ୍କର ମାରାଡର ଝିଅ ନାଇଁ କି ନା ଉଜ୍ଜଳତୀ ନାଇଁ, ଆଉ ଅନେକ ଦିନ ହେଲା ସେ ମନ୍ଦ ଆତ୍ମାରେ ଆକ୍ରାନ୍ତ ଥିଲା। ପ୍ରଭୁ ତାକୁ ସୁସ୍ଥ କରିଛନ୍ତି। Praise the Lord.
Praise the Lord.
ସୁସ୍ଥ କରିଛନ୍ତି କି ନାଇଁ?
ହଁ, କରିଛନ୍ତି।
ହେଲା। ବେଳେବେଳେ ଆମେ ଆମର ଜ୍ୱର ଛାଡ଼ିଲା ପରେ ମଧ୍ୟ ବେଳେବେଳେ ନିଆଁର ଗରମକୁ, ଖରାର ଗରମକୁ ମିଶା ମୁଣ୍ଡ ଆରି ତାତିଗଲା କି ବୋଲିବୁ ଆମେ, ନାଇଁ କି? ଟେନସନ ଏମିତି ହେଇକିନା। ଏସବୁ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ସେ ଆମକୁ ସୁସ୍ଥ କରିବେ ମାନେ, ବନ୍ଧନରୁ ମୁକ୍ତ କରିବେ ମାନେ, ସେ ସାମର୍ଥ୍ୟ ପ୍ରଭୁ ଅଟନ୍ତି। କିନ୍ତୁ ଜଣେ ମନ୍ଦ ଆତ୍ମାରେ ଆକ୍ରାନ୍ତ ହେଇଥିବା ଲୋକମାନଙ୍କ ପାଇଁ, ମନ୍ଦ ଆତ୍ମାରୁ ମୁକ୍ତ ହେଇଥିବା ଲୋକମାନଙ୍କ ପାଇଁ ଯୀଶୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି। ଯାହାକୁ ଜଣେ ମନ୍ଦ ଆତ୍ମା ଧରିଥାଏ, ଭୂତ ଲାଗିଥାଏ, ସେ ସୁସ୍ଥ ହେଲା ପରେ ସେ ଯେ କେମିତି ରହିବ, ଏହି ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁନ୍ଦର ଭାବରେ ସେ ଆମକୁ କହିଛନ୍ତି। କଣ ସେଟା? ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ ଯଦି ଆପଣମାନେ ଆସିବେ, 12 ଅଧ୍ୟାୟ 43 ପଦରେ ଲେଖାଯାଉଛି। ବହୁତ ସୁନ୍ଦର ଭାବରେ ସେ ଆମକୁ କହୁଛନ୍ତି। ସମସ୍ତେ ବାହାର କରିବା, ମୁଁ ପଢିବି, ଆପଣମାନେ ଧ୍ୟାନ ଦେଇକି ଶୁଣିବେ। ଲେଖାଯାଉଛି, ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରି ଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ। 44 ପଦ, ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି ମୋର ସେଇ ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଏହି ଦୁଷ୍ଟ ପୁରୁଷ ପ୍ରତି ମଧ୍ୟ ସେହି ପ୍ରକାର ଘଟିବ। ଏଇଟା ଭଲରେ ଧ୍ୟାନ ଦେବେ। ଝିଅ ଉଜବତୀ, ତାପରେ ତାଙ୍କର ମା ମଧ୍ୟ ବସିଛନ୍ତି। ଏ ବାକ୍ୟକୁ ଭଲ ଭାବରେ ଆମେ ଧ୍ୟାନ ଦେବାର ଆବଶ୍ୟକ। ଜଣେ ମନ୍ଦ ଆତ୍ମା, ଜଣେ ଲୋକ ଠାରୁ ମନ୍ଦ ଆତ୍ମା ଯେତେବେଳେ ବାହାରିକିନା ପଳେଇବ, ସେ କଣ କରିବ? ସବୁ ଜାଗାରେ ସେ ଖୋଜିବ, ବୁଲିବ, ଜଳସ୍ଥଳ ନିକଟ ସେ ଭ୍ରମଣ କରିବ, କୋଉଠି ମଧ୍ୟ ତାକୁ ବିଶ୍ରାମ ମିଳିବ ନାହିଁ। ମନ୍ଦ ଆତ୍ମା ବିଶ୍ରାମ ନେବାର ସ୍ଥାନ କୋଉଟା ଜାଣିଛନ୍ତି? ମନୁଷ୍ୟର ଶରୀର। ମନୁଷ୍ୟର ଶରୀରରେ ସେ କଣ କରେ? ବିଶ୍ରାମ ନିଏ। ଆଜି ଅନେକ ଭାଇ ଭଉଣୀ ମାନେ କଣ୍ଟିନ୍ୟୁସଲି ସେମାନେ ମଦ ପିଉଛନ୍ତି। କାହିଁକି? ତାଙ୍କ ଭିତରେ ଗୋଟେ ଆତ୍ମା କଣ ହେଉଛି? ବିଶ୍ରାମ ନେଉଛି। ଆଜି ଦେଖନ୍ତୁ, ଅନେକ ଏମିତି ଭାଇମାନେ ଥିବେ ଯେଉଁମାନେ କି ଜୁଆ ନ ଖେଳି ସେମାନେ ରହିପାରନ୍ତି। କାହିଁକି? ତାଙ୍କର ଭିତରେ ଗୋଟେ ଆତ୍ମା ଅଛି। ସେ ଆତ୍ମା ଆସି ତାଙ୍କ ଭିତରେ ସେ ବିଶ୍ରାମ ନେଉଛି। ଦେଖୁଛୁ ଯେ ଗୋଟେ ମନ୍ଦ ଆତ୍ମା ଗୋଟେ ଲୋକ ଠାରୁ ବାହାରି ଗଲା ପରେ ସେ କଣ କରେ? ମୁଁ ସେଠିରୁ ମତେ ଖେଦିଦେଲେ ସିନା, ଯୀଶୁଙ୍କୁ ଡରି ମୁଁ ପଳାଇଲି ସିନା, ମାତ୍ର ମୁଁ ବୁଲୁଛି, କୋଉଠି ମଧ୍ୟ ଜାଗା। ଏବେ ମୁଁ କଣ କରିବି? ସେ କହିବ, ଆଉ ପୁନର୍ବାର ମୁଁ ଏବେ କଣ କରିବି? ମୁଁ ଯୋଉଠୁ ବାହାରି ଆସିଥିଲି ସେଠି ମୁଇଁ ସେ ରିଟର୍ନ ଆଇବ। ରିଟର୍ନ ଆଇଲା ପରେ ସେ ଜାଗାକୁ ସେ ଦେଖିବ ନାଇଁ। ମୁଁ ଯେଉଁ ଏରିଆରେ ଆମର ଯୋଉ ଘାଟିମୁଣ୍ଡ ପାଖରେ ମୁଁ ଇଲେକ୍ଟ୍ରିକ ବିଲ୍ ଦଉଛି, ସେଠି ଗଲା ପରେ ମୋର ପରିଚୟ ଲୋକମାନେ ସେଠି ଅଛନ୍ତି। ମାନେ ପ୍ରତି ମାସରେ ମୁଁ ଯାଏ, ସେମାନେ ମୋତେ ଜାଣନ୍ତି ଭଲରେ। ସେମାନେ ମୋତେ ଦିନେ ସେମାନେ ଏମିତି କଥା ହଉ ହଉ ମୁଁ କହିଲି ଯେ ଆପଣ ତ ଉପର ଘର ଭଡ଼ା ଦଉଛନ୍ତି ପରା, ଆଉ ଆପଣଙ୍କର ଯଦି ଭଡ଼ା ଯଦି କ'ଣ ରୁମ୍ ଫୁମ୍ ଅଛି, ତାହେଲେ ମୋର ଜଣେ ପରିଚୟ ଲୋକ ଅଛନ୍ତି, ଆସିକିନା ରହିଥାନ୍ତେ ବୋଲି କହିଲାରୁ ସେ କହିଲେ ଯେ ନାଇଁ ବାବୁ, ପୁରା ପିଲା ଅଛନ୍ତି। କେମିତି ଅଛନ୍ତି? ଏଠି ଆଉ ଖାଲି କିଛି। ଯଦି ସେ ଜାଗା ଖାଲି ଥାନ୍ତା, କିଏ ହେଲେ ଗୋଟେ ଯାଇ ରହିଥାନ୍ତେ କି ନାଇଁ? ଏ ଭୂତ ଆତ୍ମା ରିଟର୍ନ ଗଲା ପରେ ଆସିକିନା ଆଜି ଯଦି ରହୁଛି ବୋଲେ ଖାଲି ଅଛି। ଆମର ହୃଦୟକୁ ଆମେ ଖାଲି ରଖିବାର ନାହିଁ, ବାକ୍ୟରେ ଭର୍ତ୍ତି କରିଥିବାର ଅଛି, ଯୀଶୁଙ୍କୁ ଆମେ ଜାଗା ଦେଇଥିବାର ଅଛି। ସେ ରିଟର୍ନ ଆସି ଦେଖିଲା ବେଳେ ସେ କେମିତି ଦେଖିବ? ଯୀଶୁଙ୍କୁ ଦେଖିବ, ସେ ତାଙ୍କର ବାକ୍ୟକୁ ଦେଖିବ। ତାପରେ ସେ ପୁନର୍ବାର ସେ ଭିତରକୁ ସେ କଣ କରିପାରିବ ନାହିଁ। ସେଥିପାଇଁ ଆମେ ଯେତେବେଳେ ବନ୍ଧନ ମୁକ୍ତ ହେଇଯାଉଛୁ, ଆମେ ଭୂତ ଆତ୍ମା ଠାରୁ ଆମେ ମୁକ୍ତ ହେଇଯାଉଛୁ, ସେ ସମୟରେ ଆମେ କେମିତି ହେବାର ଅଛି? ଆମେ ଆମର ପ୍ରଭୁଙ୍କୁ ଆମ ହୃଦୟରେ ଜାଗା ଦେବାର ଆବଶ୍ୟକ, ତାଙ୍କର ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରିବାର ଆବଶ୍ୟକ ରହିଛି, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିବାର ଆବଶ୍ୟକ ରହିଛି, ବିଶ୍ୱାସ ରହିବାର ଆବଶ୍ୟକ ରହିଛି। ନାଇଁ, ମତେ ଆଉ ଏବେ ଭୂତ ଲାଗିବ ନାହିଁ, ମୁଁ ଏବେ ଭୂତ ଛଡ଼ାଇବି। ଏଇଟା ହଉଛି ବିଶ୍ୱାସୀର ଗୋଟେ କଣ, ଏଇଟା ଶକ୍ତିଯୁକ୍ତ ବିଶ୍ୱାସ। ବିଶ୍ୱାସୀ ମାନେ ଭୂତ ମାନଙ୍କୁ ଛଡାନ୍ତି, ବିଶ୍ୱାସୀ ମାନଙ୍କୁ ଭୂତ ଲାଗେ ନାହିଁ। ନାଇଁ, ଆମର ଯୋଉ ଯୁବତୀ ଯୋଉ ଝିଅ, ସେ ତାଙ୍କ ପରିବାର କେହି ମଧ୍ୟ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଏହିପରି ଅବସ୍ଥାରେ ସେମାନେ ରହୁ ରହୁ ମନ୍ଦ ଆତ୍ମା ଆକ୍ରାନ୍ତ କଲା ପରେ ପ୍ରଭୁ ସୁସ୍ଥ ଦେଇଛନ୍ତି, ପ୍ରଭୁ ଆରୋଗ୍ୟ କରିଛନ୍ତି। ଏଠାର ବଡ ବିଷୟ କଣ? ସେଥିପାଇଁ ଯେତେବେଳେ ଆମେ ସୁସ୍ଥ ହେଇଯାଉଛୁ, ସେ ସମୟରେ ଆମେ କେମିତି ରହିବାର ଅଛି? ଆମର ଜାଗାକୁ ନେଇକି ସେ ଭୂତ ଆସି ରହିଲା ପରେ ସଜାଇବା ଜାଗା ବୋଲେ ଆମର ହୃଦୟ ନାଇଁ। ଭୂତ ରହିବା ଜାଗା କେମିତି ଥିବ? ଯୀଶୁ ଥିବା ଜାଗା କେମିତି ଥିବ? ନାଇଁ କି? ସେ ଯଦି ଆସି ଦେଖିବ ସୁଶୋଭିତ, ସୁଶୋଭିତ ବୋଲେ ଆଗର ପର ଆଗ ପ୍ରାର୍ଥନା କରିବାକୁ ନିଶ୍ଚୟ ଆସିବ କି ନାହିଁ? ସେ ଆଗର ପରି ଏକା ବାଇବଲ ପଢିବାକୁ ଇଚ୍ଛା ନାହିଁ, ଆସିବ କି ନାହିଁ? ଆସିବ। ସେମିତି ନଥିବାର ଅଛି ଆମର ହୃଦୟ ବୋଲେ ସେ ମନ୍ଦ ଆତ୍ମା କଣ କରିପାରିବ ନାହିଁ? ଆସିକିନା ରହିପାରିବ। ଲେଖାଯାଉଛି, ସେ ଆସିବ, ଜାଗା ଯଦି ଠିକ ଅଛି ବୋଲେ ଆହୁରି ସାତଟା ତା ବନ୍ଧୁ ମାନଙ୍କୁ ଧରିକିନା ଆଇବ। ସାତଟା ବନ୍ଧୁ ମାନଙ୍କୁ ଧରି ଆସି ଏମାନେ ମିଶିକିନା 8 ଜଣ ଯଦି ଗୋଟେ ଜାଗାରେ ଥିଲେ କେମିତି ହେଇଗଲା? ଏବେ ଗୋଟେ ଗିଲାସ ଖାଇ ଖାଇ ଆମେ ବାକ୍ୟ ଶୁଣି ଛାଡିଥିଲୁ, ନାଇଁ କି? ଗୋଟେ ଗୋଟେ ପୁଡ଼ିଆ ଚାବିକିନା ଟିକେ ଟିକେ ଘା ହେଇଥିଲା, ଆମେ ବାକ୍ୟ ଶୁଣି ଛାଡିଥିଲୁ। ଯଦି ଆରି ଗୋଟେ ଖାଇବୁ, ଆରି ଥରେ ସେ ଜାଗାକୁ ଯିବୁ, କେତେଟା ଖାଇହେବ? 8 10ଟା ପୁଡ଼ିଆ ଖାଇହେବ କି ନାହିଁ? ତାର ପାଟିରେ ଘା ହେଇ ତାକୁ କ୍ୟାନ୍ସର ନହେଲେ କାହା ଖାଇବ? ଏବେ ଗିଲସେ ଲାଗା ଖାଉଥିବୁ। ଆହୁରି ଯଦି ମନ୍ଦ ଆତ୍ମା ସାତଟା ପଳେଇଲେ 8 ଗିଲସା ହେଇଯିବ କି ନାହିଁ? 8 ଗିଲସା ହେଲେ ସେ ଲୋକ ମାଇଝି ପିଲା କେତେ ହେବ? ପୁଅ ଝିଅ କେତେ ହେବ? ଘରେ କେତେ ଟଙ୍କା ଅଛି କି ନାହିଁ? ଲୁଣ ମରିଚ ଅଛି କି ନାହିଁ? ଚାଉଳ ସରିଲା ହେତା ହେବ? ନାଇଁ ନାଇଁ, ଏ ପରିବାର ଦରିଦ୍ରତା ଆଡ଼କୁ ଗଲା ଛଡା ଆହୁରି କିଛି ନାହିଁ। ମୁଁ କହିବା ପାଇଁ ଚାହେଁ ଯେ ଆମେ ଧ୍ୟାନ ସହିତ ଶୁଣିବା ଯେ ମନ୍ଦ ଆତ୍ମା ଆମର ଭିତରେ ନ ଆସିବାକୁ ହେଲେ ନାଇଁ ଆମକୁ ବାଡ଼ ଦେବାକୁ ପଡିବ। କେମିତିକା ବାଡ଼? ପ୍ରାର୍ଥନାର ବାଡ଼, ବାକ୍ୟର ବାଡ଼। ଏ ବାଡ଼ ଗୁଡ଼ିକ ରହିଲେ ସେ ଶକ୍ତି ଯାକ ଆଇବ, ଆଉ ସେଠି ଆସିକିନା କଣ ହେଇଯିବ? ସେଠି ଏକା ନଷ୍ଟ ହେଇଯିବ, ଭିତରେ ସେ ପ୍ରବେଶ କରିପାରିବ ନାହିଁ। ଏଟା ପ୍ରଭୁଙ୍କର। ସେଥିପାଇଁ ଏ କଥାକୁ ଆମେ ମନେ ରଖିବା।